ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଧରାକୋଟ ସିଙ୍ଗିପୁର ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କ ପୀଠରେ ଶିବସେବକ ମୁନୀସଂଘ ପକ୍ଷରୁ ଆଜି ରବିବାର ଅପରାହ୍ନରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମା ବନଦୁର୍ଗା ପୀଠରୁ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ବାହାରି ସିଙ୍ଗିପୁର ରାଧାକୃଷ୍ଣ ମନ୍ଦିରଠାରେ ପହଞ୍ଚିଥିଲା। ସେଠାରେ ସମାଜର ମାନ୍ୟଗଣ୍ୟ ପ୍ରତିଷ୍ଠିତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପୂର୍ବକ ଧବଳେଶ୍ୱର ପୀଠରେ ଏକତ୍ରିତ ହୋଇଥିଲେ। ଧରାକୋଟ ତାଲୁକା ସଭାପତି ପ୍ରକାଶ ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାର୍ଷିକ ସମ୍ମିଳନୀରେ ସମାଜରୁ ବାଲ୍ୟ ବିବାହ ରୋକିବା ଏବଂ ଯୌତୁକ ଭଳି କୁପ୍ରଥାକୁ ରୋକିବା ଦିଗରେ ପଦକ୍ଷେପ ନିଆଯାଇଥିଲା।
ଶ୍ରୀ ପ୍ରକାଶ ମୁନି, କୋଟ ତାଲୁକା ଶିବସେବକ ମୁନି ସଂଘର ସଭାପତି। ଆମର ଧରାକୋଟ ତାଲୁକା ଶିବସେବକ ମୁନି ସଂଘର ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର 2 ଦିନିଆ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ବର୍ଷ ଆଜି ଆମର ପଡ଼ୋଶୀ ତାଲୁକା ବଡ଼ଗଡ଼ ତାଲୁକା ସଭାପତି ତଥା ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ କୂଳ ସଦସ୍ୟମାନଙ୍କୁ ଆମକୁ ବନ୍ଧୁ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ନିଷେଧ କରିସାରିଛୁ। ଆମର ବାଲ୍ୟ ବିବାହ ଆମ ସଂଘରେ ନାହିଁ। ଯୁବ ସଂଗଠନକୁ ଆହୁରି ଅଗ୍ରସର ହେବା ପାଇଁ ଆମେ ବିଭିନ୍ନ ପ୍ରକାର କରୁଛୁ ଆଉ ତାକୁ କାର୍ଯ୍ୟରେ ରୂପାନ୍ତର କରିବା ପାଇଁ ବେଳେବେଳେ ଟିକେ ପରିଶ୍ରମ କରିବାକୁ ପଡ଼େ। ତେଣୁ ଆମେ ଗଠନମୂଳକ କାର୍ଯ୍ୟକ୍ରମରେ ବିଶ୍ୱାସ କରୁ ଆଉ ବାସ୍ତବତା ଉପରେ ବିଶ୍ୱାସ କରି ଆକୁ ଅଗ୍ରଗତି କରିବା ପାଇଁ ଚେଷ୍ଟା କରୁଛୁ।
କୁଳ ସମାଜର ସଂସ୍କାର ଓ ସଂଗଠନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସମାଜର ଯୁବପିଢ଼ିଙ୍କୁ ଅଧିକା ଦାୟିତ୍ୱ ଦେବା ନେଇ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ସଂଘ ପକ୍ଷରୁ ସମାଜରେ ରହିଥିବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନୁଦାନ ଓ ମାନପତ୍ର ବଣ୍ଟନ କରାଯାଇଥିଲା। ସେଭଳି ହରିଶ୍ଚନ୍ଦ୍ର ଯୋଜନା ପାଇଁ ସହାୟତା ପାଣ୍ଠି ଗଠନ, ଜରୁରୀ ଚିକିତ୍ସା ସହାୟତା, ବିଧବା ଓ ଅସହାୟଙ୍କୁ ଆର୍ଥିକ ଅନୁଦାନ ଭଳି ଗଠନମୂଳକ କାର୍ଯ୍ୟ ହାତକୁ ନିଆଯାଇଥିଲା।
ମୁଁ ବଡ଼ଗଡ଼ ତାଲୁକା, ଧରାକୋଟ ତାଲୁକାର ପଡ଼ୋଶୀ ରାଜ୍ୟ, ସେଇ ବଡ଼ଗଡ଼ ତାଲୁକାର ବର୍ତ୍ତମାନ ସଭାପତି ଶ୍ରୀ ଲଡ଼ୁ କିଶୋର ମୁନି। ଆମର ପଡ଼ୋଶୀ ତାଲୁକା ଧରାକୋଟ ତାଲୁକା, ସିଏ ଆମକୁ ତାଙ୍କର ଆଜି ବାର୍ଷିକ ସମ୍ମିଳନୀରେ ନିମନ୍ତ୍ରଣ କରିଥିଲେ। ଆମେ ବଡ଼ଗଡ଼ ତାଲୁକାରୁ ଆମର ସମସ୍ତ ପୂର୍ବତନ କର୍ମକର୍ତ୍ତା ଏବଂ ନୂତନ କର୍ମକର୍ତ୍ତାଙ୍କ ସହିତ ତଥା ସମସ୍ତ କୂଳବନ୍ଧୁମାନେ ମଧ୍ୟ ଆଜି ତାଙ୍କର ସେଇ ସମ୍ମିଳନୀରେ ଯୋଗ ଦେଇଛୁ। ଆଉ ତାଙ୍କର ସେଇ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ସାହରା ଯେଉଁ ଆମକୁ ସ୍ୱାଗତ ଜଣାଇଲେ, ସେଥିପ୍ରତି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଇଭଳିଆ ସବୁ ତାଲୁକା ପରସ୍ପର ଭିତରେ ଏମିତି ପ୍ରାୟ ସମୟରେ ଯଦି ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିବେ, ତାହେଲେ ତାଲୁକାମାନଙ୍କ ଭିତରେ ଯେଉଁ ମତଭେଦ, ଯେଉଁ ବାଦ ବିବାଦ, ଯେଉଁ ମନୋମାଳିନ୍ୟ ରହିଛି, ସେସବୁ ଦୂରୀଭୂତ ହେବା ସଙ୍ଗେ ସଙ୍ଗେ ଭାଇଚାରା, ଏକତା ଆଉ ସମନ୍ୱୟ ରହିଲେ ଆମେ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ପାରିବୁ। ଆଉ ଏକତା ହିଁ ଜିନ୍ଦାବାଦ।
Bureau report, ନାରଦ ନ୍ଯୁଜ ଓଡିଆ।